କବିତାର ସମାହାର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା ନେଇ ଉପସ୍ଥିତ ହେଇଛି। ତ କବିତାର ଶୀର୍ଷକଟି ହେଉଛି ଭାରି ମନେ ପଡୁଛୁ ତୁ। ଭାରି ମନେ ପଡୁଛୁ ତୁ, ତୋ ରାଗ ରୁଷା ଅଭିମାନ ନାଚି ଯାଉଛି ଆଖିରେ। ତୁ ସୁନ୍ଦରୀଟେ ବୋଲି ଫୁଲେଇ ହେଉଥିଲୁ, ବଦମାସି ତୋର ବହୁତ ଥିଲା, ହେଲେ ତୋ ଖୋଜିଲା ଖୋଜିଲା ଆଖି ମୋତେ ପାଗଳ କରିଦେଲା। ତୋତେ ଭଲ ପାଇ ବସିଲି, ତୁ ବି ମୋତେ ନିଜର ଭାବିଲୁ। ମନେ ଥିବ ତୁ ଯାଉଥିଲୁ ତୋ ସ୍କୁଲକୁ ଆମ ଗଳି ବାଟ ଦେଇ ସାଇକେଲରେ। ଗଲାବେଳେ ଘଣ୍ଟି ବଜେଇ ଦେଉଥିଲୁ, ମୁଁ ଧାଇଁ ଯାଇ ଛିଡ଼ା ହେଉଥିଲି। ତୋ ସ୍କୁଲ ପାଖ ବଉଳ ଗଛ ଦାଢ଼ରେ ଫିଙ୍ଗି ଦଉଥିଲି ଚିଠି ଖଣ୍ଡେ ତୋ ପାଖକୁ। ତୁ ସରାଗରେ ଉଠେଇ ନେଇ ଲୁଚେଇ ଦେଉଥିଲୁ ତୋ ଫ୍ରକ୍ ଭିତରେ। ମାଟ୍ରିକ ପରେ କଲେଜ ପଢ଼ିଲେ ରେଭେନ୍ସାରେ। କଲେଜ ଜୀବନରେ ହସ ଖୁସି, ବୁଲାବୁଲି, ଗୁପଚୁପ୍ ଖିଆ, ସିନେମା ଦେଖା, କେତେ ସୁନ୍ଦର ସମୟ ଥିଲା। ଦିନେ ତୋ ବାପାଙ୍କ ଫୋନ୍ ଆସିଲା, ମୋତେ କିଛି ନ ଜଣେଇ ଚାଲିଗଲୁ ଗାଁକୁ। ଫେରିଲୁ ସପ୍ତାହ ପରେ। ଲକ୍ଷ୍ୟ କଲି ତୁ ମୋଠୁ ଦୂରେଇ ଯାଉଛୁ। ଯେତେ ପଚାରିଲି କିଛି କହିଲୁନି। ରାଗ ଅଭିମାନ ଦୁଃଖରେ ଭାଙ୍ଗି ପଡ଼ିଲି। ଚାକିରି ପାଇ ମୁଁ ଚାଲିଗଲି ପାରାଦୀପ। ଶୁଣିଲି ତୁ ଫେରିଗଲୁ ରାଉରକେଲା। ଦେଖା ସାକ୍ଷାତ ଆଉ ସମ୍ଭବ ହେଲାନି। ବର୍ଷ ପରେ ବର୍ଷ ବିତିଗଲା। ସଂଯୋଗକୁ ତୁ ଆସିଥିଲୁ ବାଲିଯାତ୍ରା ଦେଖି, ମୁଁ ବି। ତୋର ମୋର ଭେଟ ହେଲା ଲୁହ ଭିଜା ଆଖିରେ। କିଏ କାହାକୁ ପଦଟିଏ ବି କହିପାରିଲେନି। ତୁ ଫେରିଲୁ ତୋ ବାଟରେ, ତୋ ମଥାରେ ସିନ୍ଦୁର ଝଟକୁଥିଲା। ନିଜକୁ ମୁଁ ପ୍ରକୃତିସ୍ଥ କରିନେଲି ତୋତେ ଭୁଲିଯିବା ପାଇଁ, ହେଲେ ଭୁଲି ପାରିଲି କୋଉଠି? ଆଜି ତୁ ଭାରି ମନେ ପଡୁଛୁ। ମୋବାଇଲ ସ୍କ୍ରିନ୍ ଗଡ଼େଇ ତୋ ଫଟୋ ସବୁ ଦେଖୁଛି। ତୋତେ ଫୋନ୍ କରି ମନର ଦରଜ କହିବାକୁ ସାହସ ହେଉନି। ତୋ ସିନ୍ଦୁର ବାଧ୍ୟ କରୁଛି ନୀରବ ରହିବା ପାଇଁ। ଆଜି ବି ମୁଁ ତୋ ବାଟ ଚାହିଁ ବସିଛି। ତୋ ଲାଜେଇ ଆଖି ମୋତେ ପାଗଳ କରୁଛି। ଗୋଟେ ଅର୍ଦ୍ଧମୃତ ଶରୀରକୁ ବୋହି ବୋହି ଦିନେ ତୋ ବିନା ପାଉଁଶ ହେଇଯିବି।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟ।